ଜଗନ୍ନାଥ ସାଙ୍ଗମାନେ, ଆଜି ବିଶ୍ୱକର୍ମାର 23 ତାରିଖ ଥିଲା ଲାଷ୍ଟ ଡେ। ତେଣୁକରି ଆମେ ସେଇଆ ଭାବିକି ଟିକେ ଯାଇଥିଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ବର୍ଷା ତ ଆମ ସାଙ୍ଗରେ ବାଦ କଲା। ଆଉ ଦେଖୁନାହାନ୍ତି କେତେ ବର୍ଷା, ଲୋକମାନେ କେମିତି ସବୁ ଠିଆ ହେଇଛନ୍ତି। ଆଉ କିଛି ମାର୍କେଟିଂ ହେଇପାରିଲାନି, ଘରକୁ ପଳେଇ ଆସିଲୁ। ଆଉ ଆଜି ଆମର ଭସାଣି, 24 ତାରିଖ ଭସାଣି, ସେଇ ଯୋଗୁରୁ ଆମେ କହିଲୁ ଚାଲ ଟିକେ ଦେଖି ଆସିବା, ବୁଲି ଆସିବା। ସକାଳୁ ଝିଅ ତାର ସ୍କୁଲ ଯିବା ପାଇଁ, ତା ପାଇଁ ମୁଁ ଟିଫିନ୍ ରେଡ଼ି କରିଦେଲି। ଆମେ ମଧ୍ୟ ଖାଇଦେଲୁ, ସିଏ ଖାଇଦେଲା, ଖାଇଦେଇକି ବାହାରି ପଡ଼ିଥିଲୁ। ତାପରେ ଝିଅକୁ ସ୍କୁଲରୁ ଆଣିଲା ପରେ ଆମେ କହିଲୁ ଆଜି ଟିକେ ମେଳା ବୁଲିବା। ଝିଅମାନେ ତ ଜାଣିଛନ୍ତି, ଝିଅ ବି, ସାନ ଝିଅ ବି ସ୍କୁଲରୁ ଆସିଥିଲା, ମଝିଆ ଝିଅ ବି କଲେଜରୁ ପଳେଇ ଆସିଥିଲା। ହେଠୁ କହିଲେ ଆମେ ଖାଇବୁ। ହେଠୁ ଦେଖୁନାହାନ୍ତି, ଏଇଠି ସୁଇଟ୍ କର୍ନ ଖାଇଲେ, ତାପରେ କୋବି ପକୋଡ଼ା। ତାପରେ ଘରେ ବି ମୁଁ ରୋଷେଇ କରିକି ଯାଇଥିଲି। ସିଆଡ଼ୁ ଆସିଲା ପରେ ସାଧା ସିଧା, ଆଜି ଟିକେ ମଙ୍ଗଳବାର, ବୁଧବାର ଆମର ଏଇନା ନବରାତ୍ର ପାଇଁ ସାଧା ଖାଉଛନ୍ତି। ପ୍ଲେନ୍ ଡାଲି, ଆଳୁ ଭର୍ତ୍ତା କରିଦେଇଥିଲି। ଆଉ ମେଳା ଯିବୁ ବୋଲି ତା ସାଙ୍ଗରେ ଭଜା ଟିକେ ଖାଇକି ଆସିଲା ପରେ ସେଠି ମେଳାରେ ଖାଇଥିଲେ ସୁଇଟ୍ କର୍ନ। ଫେରେ ଘରେ ଆଉ ଯେଉଁ ଆଣିଥିଲେ କିଣିକି, କହିଲେ ଘରେ ଟିକେ ମାମା ବନା, ଆମେ ଘରେ ମଧ୍ୟ ଖାଇବୁ। ବୋଲେ ହଉ, ମେଳାରେ ଯେମିତି ଖାଇଥିଲ ଘରେ ମଧ୍ୟ ସେମିତି କରିଦେବି। ଏଇ ଦେଖୁନାହାନ୍ତି, ଲଙ୍କା ଆଉ ବିଟ ଲୁଣ ଫିଟ ଲୁଣ ସବୁ ଦେଇକି, ଚାଟ୍ ମସଲା ଦେଇକି କେଡ଼େ ସୁନ୍ଦର ପାଗ କରିଦେଲି। ମାର୍କେଟ ଭଳିଆ ଲାଗିବ ନା ଆଉ ଘରେ ବି ଆମେ ବନେଇଲେ କ'ଣ ଲାଗିବନି? ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସାଙ୍ଗମାନେ ଜମାରୁ ଭୁଲିବେନି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖୁନାହାନ୍ତି ମୋ ଛୁଆମାନେ କେତେ ଖୁସିରେ ଖାଉଛନ୍ତି।